ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ମା ହୋଇଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତ ରଞ୍ଜିତା ପାଣିଗ୍ରାହୀ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିବାର ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ଆଉ ଏହାପରେ ସେ ବହୁ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ଆଉ ବହୁ ସାରା ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇପାରିଛନ୍ତି ରଞ୍ଜିତା ପାଣିଗ୍ରାହୀ। ଆଉ ଏହାରି ମଧ୍ୟରେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ମା ହୋଇଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ମାନେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି, ସେ ବନିଯାଇଛନ୍ତି ମାଉସୀ ମା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ପୂର୍ବେ ରଞ୍ଜିତାଙ୍କ ବଡ଼ ଭଉଣୀଙ୍କର ବାହାଘର ହୋଇଥିଲା। ବାହାଘର ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ରଞ୍ଜିତାଙ୍କ ପରିବାରକୁ ଗୋଟିଏ ପୁତ୍ର ସନ୍ତାନ ଏଣ୍ଟ୍ରି କରିଛନ୍ତି। ତ ରଞ୍ଜିତା ପାଣିଗ୍ରାହୀ ମାଉସୀ ମା ହେବା କାରଣରୁ ତାଙ୍କୁ ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ରଞ୍ଜିତାଙ୍କୁ ପ୍ରାୟ 38 ବର୍ଷ ବୟସ ହେଲାଣି, ହେଲେ ସେ ଏ ପର୍ଯ୍ୟନ୍ତ ବିବାହ ବନ୍ଧନେ ବାନ୍ଧି ହୋଇନାହାନ୍ତି। ସେ ବର୍ତ୍ତମାନ ନିଜ କ୍ୟାରିୟର ପ୍ରତି ଫୋକସ୍ କରୁଥିବାର ଦେଖା ଦେଇଛନ୍ତି। ତ ରଞ୍ଜିତାଙ୍କ ପରିବାରରେ ଯଦି ଆମେ ନଜର ପକାଇବା, ତାଙ୍କ ପରିବାରରେ ଦୁଇ ଭଉଣୀ, ତାଙ୍କ ବାପା ଓ ମା ରହୁଛନ୍ତି। ତ ରଞ୍ଜିତା ବର୍ତ୍ତମାନ ସମୟରେ ନିଜ ବାପା ମାଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଏହା ସହିତ ସେ ତାଙ୍କ ବାପା ମାଙ୍କୁ ସହିତ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି।